Morning, my friends, and welcome to Odisha Technical Education. ତ ଆଜି ଆମେ ଡିସ୍କସନ୍ କରିବା ପିଜି, ଯେଉଁ ଆପଣ ପିଜି ଯେଉଁ କେଉଁଠି ନା ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ନୋଟିସ୍ ଗୋଟେ ବାହାରିଛି, ତା ବିଷୟରେ ଏବେ ଡିସ୍କସନ୍ କରିବା। ଆଉ କେମିତି ଆପ୍ଲାଏ କରିବା ଆଉ ଗୋଟେ ଭିଡ଼ିଓରେ କରିଦେବା। ତ ଆଜି ମୁଁ ଏବେ ଖାଲି ଜଷ୍ଟ ଏଇ ଭିଡ଼ିଓରେ କରୁଛି କ'ଣ କ'ଣ ନୋଟିସ୍ଟା ବାହାରିଛି, ନୋଟିସ୍ ବିଷୟରେ ଡିଟେଲ୍ସ ମୁଁ କ୍ଲାରିଫାଇ କରିବି। ତାପରେ ଆପଣ ଯେଉଁମାନେ ଇଲିଜିବୁଲ୍ ସେମାନେ ଆପ୍ଲାଏ କରିବା ପାଇଁ ନେକ୍ସଟ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। ଦେଖନ୍ତୁ, admission is open for 2 years Acharya MA course. ତ ଏମ୍ଏ କୋର୍ସର କ'ଣ କ'ଣ ଆଚାର୍ଯ୍ୟ ଏମ୍ଏ କୋର୍ସ ରହୁଛି ଦେଖନ୍ତୁ ନା ସୀତ୍ୟା। ତ ଏଇଟା ସବୁ ରହୁଛି ବେଦ, ଇଏ ସବୁ ରହୁଛି ବେଦ, ଏଇ ସବୁ ଯେଉଁ ରହୁଛି ଆପଣ ପିଜି କୋର୍ସ ରହୁଛି। ଇଏ ଆପଣ ବ୍ୟାଚଲର ଡିଗ୍ରୀ ଯଦି କରିଥିବେ। କ'ଣ ତାର କେବେ ଲାଷ୍ଟ ଡେଟ୍ ରହୁଛି? 21/10/2021 ରହୁଛି ଲାଷ୍ଟ ଡେଟ୍ ରହୁଛି। ଅଫଲାଇନ୍ରେ ଆପଣ ଆପ୍ଲାଏ କରିବେ, ଅନଲାଇନ୍ରେ ଟୋଟାଲ୍ ନୁହେଁ। ଅନଲାଇନ୍ରେ ହଁ, ଇଏ ରହୁଛି ଆପଣଙ୍କର ଏଣ୍ଟ୍ରାନ୍ସ ହେବ। ଏଣ୍ଟ୍ରାନ୍ସ ଯଦି କ୍ୱାଲିଫାଏ ହେଲେ ତ ଆପଣ ଆଡ଼ମିସନ୍ ହେଇପାରିବେ। କିନ୍ତୁ ଆପଣଙ୍କର ଏଇ ଯେଉଁ ଫର୍ମ, ଏ ଯେଉଁ ଆପ୍ଲାଏ କରିବେ ଯେଉଁ ଇଏ ହେଲା ଆପଣଙ୍କର ଅଫଲାଇନ୍ ଫର୍ମ ରହୁଛି। ତାକୁ ଆପ୍ଲାଏ କରିକି ଆଉ ଡ୍ରାଫ୍ଟ କରିବେ, ଆପଣଙ୍କ ବ୍ୟାଙ୍କ ଡ୍ରାଫ୍ଟ କରିବେ, ଯେଉଁଟାକି ମୁଁ ଆଗକୁ କହିବି। ଠିକ୍ ଅଛି। ଦେଖନ୍ତୁ, ତ ଏକ୍ଜାମ୍ ସେଣ୍ଟର ଆପଣଙ୍କୁ କମ୍ୟୁନିକେଟ୍ କରାଯିବ ଯେତେବେଳେ ଆପଣଙ୍କର ଟୋଟାଲ୍ ସବୁ ଯେତେବେଳେ ଏକ୍ଜାମ୍ ଯେ ଟାଇମ୍ରେ ହେବ, ସେଇ ଟାଇମ୍ରେ କମ୍ୟୁନିକେଟ୍ କରାଯିବ। ଦେଖନ୍ତୁ, ଇଲିଜିବିଲିଟି କ'ଣ ହେଇଛି? ଶାସ୍ତ୍ରୀ ଡିଗ୍ରୀ ଫ୍ରମ୍ this ଦେଖ ବିଶ୍ୱବିଦ୍ୟାଳୟ or any Sanskrit exam of the university or institute recognize ହେଲା। ଏଇ ତ ଏଇଟା ରହିଥିବା ଦରକାର। ନହେଲେ as equal therefore BA honours in Sanskrit, Sanskrit ଯଦି ଅନର୍ସ ଥିବ ଆପଣଙ୍କର ହେଇଯିବ, or BA pass exam but Sanskrit ଗୋଟେ ସବଜେକ୍ଟ ଥିବ as a subject in the graduation level. ଠିକ୍ ଅଛି। ଏଇଟା ହେଲା ବିଶ୍ୱବିଦ୍ୟାଳୟ ସିକ୍ୟୋର ଆଟଲିଷ୍ଟ କଥା 40% ମାର୍କ ଆପଣ ସିକ୍ୟୋର କରିଥିବେ ଯଦି honours paper or Sanskrit ପାସ୍ର ଯଦି ବି ଆପଣ 40% ନହେଲେ ଅନର୍ସ ପେପର 40% ଆପଣ ଥିବା ଦରକାର। ଦେଖନ୍ତୁ, ଆପଣ ମୁଁ ଯେଟା କହୁଥିଲି, ଏକ୍ଜାମ୍ ଫି ଆପଣଙ୍କର ₹800 ଆପ୍ଲିକେସନ୍ ଫି ରହୁଛି। ଯେଉଁଟାକି ଆପ୍ଲାଏ କରିବେ, apply online, apply one application form, ଗୋଟେ ହିଁ ଆପ୍ଲିକେସନ୍ ଆପଣ କରିବେ, ଦୁଇଟା କରିବେନି। ତ ଆପଣଙ୍କ ଦେଖନ୍ତୁ, ଏଇ ୱେବସାଇଟ୍ରେ ଆପଣ ଯାଇକି ଆପଣ ଡାଉନଲୋଡ଼ ମାରିପାରିବେ ସବୁ ପ୍ରସ୍ପେକ୍ଟସ୍ ହେକା ସବୁ ସହ। ମୁଁ ଆପଣଙ୍କୁ ପ୍ରସ୍ପେକ୍ଟସ୍ ବି ଆପଣଙ୍କୁ କହିଦେବି କେମିତିକା ପ୍ରସ୍ପେକ୍ଟସ୍ କରିବେ, ତ ଇଏ କେମିତିକା ଆପ୍ଲାଏ କରିବେ ସବୁ ସେ ଡିଟେଲ୍ସ ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇକି ଦେଖିବି। ଖାଲି ଏତିକି ମନେ ରଖନ୍ତୁ ଆପଣଙ୍କ। ଦେଖନ୍ତୁ, last date receive for application 4 October 2021। ତ ଅକ୍ଟୋବର ଲାଷ୍ଟ ଆପଣ ଯେଉଁ ରହୁଛି, 4th October last date ରହୁଛି ଆପଣଙ୍କର। ଏଇ ଯେଉଁ ମୁଁ କହିଥିଲି ଯେଉଁ 21 ଯେଉଁ ଏକ୍ଜାମ୍ ଆପଣଙ୍କର ହେବ 21/10ର। ଠିକ୍ ଅଛି। ମୁଁ ଭୁଲରେ କହିଦେଇଥିଲି ଯେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ମାନେ ଲାଷ୍ଟ ଡେଟ୍ ନୁହେଁ, ଇଏ ହେଲା exam date, entrance exam date 21/10/2021ର। ଆଉ ଆପଣଙ୍କର ଦେଖନ୍ତୁ, 4 ଅକ୍ଟୋବର ଆପଣଙ୍କର ରହୁଛି କ'ଣ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ ଫର୍ମ ଆପ୍ଲାଏ କରିବା, ମାନେ ପହଞ୍ଚିବା ଆପଣଙ୍କର କେଉଁଠି ନା ସ୍ପିଡ୍ ପୋଷ୍ଟ ରେଜିଷ୍ଟର ପୋଷ୍ଟ ଦେଇକି ଆପଣଙ୍କର ୟୁନିଭର୍ସିଟିରେ ପହଞ୍ଚିବା ଦରକାର, ବୁଝିପାରିଲେ? ତ ଇଏ ସବୁ ଜିନିଷ ଆପଣଙ୍କର ରହୁଛି। ଏଇ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ମୁଁ ଭାବୁଛି ଏ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେଇଥିବ ଯେଉଁମାନେ ଆପଣ ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି, ଯେଉଁ ସାଂସ୍କ୍ରିଟ ୟୁନିଭର୍ସିଟି ଆପଣ କରିବା ପାଇଁ ଚାହୁଁଥିବେ। ତ ଯେଉଁମାନେ ଇଲିଜିବୁଲ୍ ସେମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବେ। ମୁଁ ଆଉ ଗୋଟେ ଭିଡ଼ିଓ ବନେଇ ଦେଉଛି, କେମିତି ଆପ୍ଲାଏ କରିବେ ତା ବିଷୟରେ ମୁଁ ଡିଟେଲ୍ସ ଡିସ୍କସନ୍ କରିଦେବି। ଆଉ ପ୍ରସ୍ପେକ୍ଟସ୍ ଇଏ ଯେଉଁ ଆପଣଙ୍କ ହେଲା ଡେସ୍କ୍ରିପସନ୍ ବକ୍ସରେ ଆପଣ ଟୋଟାଲ୍ ମୁଁ ହେଲା ଆପ୍ଲିକେସନ୍ ଫର୍ମ, ତା ସହିତ ପ୍ରସ୍ପେକ୍ଟସ୍, ତା ସହିତ ଆଡ଼ଭର୍ଟାଇଜମେଣ୍ଟ, ତିନିଟା ମଧ୍ୟକୁ ମୁଁ କମ୍ବାଇନ୍ ମର୍ଜ କରିକି ମୁଁ ପିଡିଏଫ୍ ଗୋଟେ ପିଡିଏଫ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ଡେସ୍କ୍ରିପସନ୍ ବକ୍ସରେ ଆପଣ ଯାଇକି ଡାଉନଲୋଡ଼ ମାରିପାରିବେ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ thank you for watching my video and have a nice day. Thank you.